Hello viewers, welcome again to my channel. ଚାଲନ୍ତୁ ଆରମ୍ଭ କରିବା ନରେନ୍ଦ୍ର ବିବେକାନନ୍ଦ। ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା ବରାହନଗରର ସେ ମଠରୁ। ସେଠୁ ସେ ବାହାରିଥିଲେ, ଯାଇଥିଲେ ରାଜପୁତନା, ଅଜମେର, ଜୟପୁର, ଏମିତି ଜୁନାଗଡ଼, ପୋରବନ୍ଦର, ଦ୍ୱାରକା, ବମ୍ବେ, ପୁନା, ଏମିତି ବହୁତ ରାଜ୍ୟ, ଗୁଜୁରାଟ, ମହାରାଷ୍ଟ୍ର, ବହୁତ ଜାଗା ବୁଲିଥିଲେ। କିନ୍ତୁ ତାଙ୍କର ଯେଉଁ ଶେଷରେ ଏମିତି ବୁଲି ବୁଲି ଶେଷରେ ସେ ପହଞ୍ଚିଲେ ଦକ୍ଷିଣରେ, ସାଉଥ ଇଣ୍ଡିଆ ଯେଉଁ ଆମର ଅଛି। ସେଠାକାରେ ଏହି ଅଚିହ୍ନା ସନ୍ନ୍ୟାସୀ ଅନେକ ଗୁଣମୁଗ୍ଧ ବନ୍ଧୁ, ସହକର୍ମୀ, ଅନୁଗତ୍ୟ ଶିଷ୍ୟ ସୃଷ୍ଟି କରିପାରିଥିଲେ। ମଧ୍ୟ ମାଡ୍ରାସରେ ତାଙ୍କର ପ୍ରଭାବ ବିଶେଷ ଭାବେ ଅନୁଭୂତ ହୋଇଥିଲା। ମାଡ୍ରାସ କରେଣ୍ଟଲି ତାର ନାଁ ହେଉଛି ଚେନ୍ନାଇ, ସେତେବେଳେ ମାଡ୍ରାସ ଥିଲା, ଯାହାର ନୂଆ ନାମ ହେଉଛି ଚେନ୍ନାଇ। ତ ସେଠି ସେ ତାଙ୍କର କିନ୍ତୁ ବିଶେଷ ପ୍ରଭାବ ପଡ଼ିଥିଲା ଲୋକମାନଙ୍କ ଉପରେ। ଯୁଦ୍ଧ ଘୋଷଣା କରିବା ପୂର୍ବରୁ ଛତ୍ରପତି ସନ୍ନ୍ୟାସୀ ବେଶରେ ତାଙ୍କର ଯୋଦ୍ଧାମାନଙ୍କୁ ଠାବ କରିଥିଲେ। ଏଥିରେ କାହା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ? ମୁଁ ଆଗରୁ କହିଛି ଗୋଟେ ଭିଡ଼ିଓରେ କି ଦାନବ, ଦରିଦ୍ର ଦାନବ ବିରୁଦ୍ଧରେ ସେ ଯୁଦ୍ଧ ଘୋଷଣା କରିଥିଲେ। ସେଥିପାଇଁ ସେ ଏକଲା ଏକଲା ତ ଲଢ଼ିପାରିବେନି ନା, ଯୁଦ୍ଧକୁ ଲଢ଼ିବା ପାଇଁ ତାଙ୍କୁ ସୈନିକ ଦରକାର, ସାହାଯ୍ୟ ଦରକାର, ଧନବଳ ଦରକାର ଆଉ ମନୋବଳ ଦରକାର ଏବଂ ଲୋକବଳ ବି ଦରକାର। ସେଥିପାଇଁ ସେ ନିଜକୁ ପ୍ରସ୍ତୁତ କରିଥିବା ସାଙ୍ଗରେ ଅନ୍ୟମାନଙ୍କୁ ବି ସେ ଯୁଦ୍ଧରେ ସାମିଲ କରିବା ପାଇଁ ପ୍ରସ୍ତୁତ କରାଇଲେ। ସେଥିପାଇଁ ସେ ରାଜା, ମହାରାଜ, ପଣ୍ଡିତ, ସାଧାରଣ ଜନତା ସମସ୍ତଙ୍କୁ ସେ ନିଜ ଆଡ଼କୁ ଟାଣି ଆଣିଥିଲେ। କିନ୍ତୁ ଆଉ ସେ ଟାଣି ଆଣିଥିଲେ, ତାଙ୍କ ଭିତରେ କ'ଣ ଏମିତି ଥିଲେ କି ସମସ୍ତେ ତାଙ୍କ ଆଡ଼କୁ ଆକର୍ଷିତ ହେଉଥିଲେ? ସେ ତ କହୁନଥିଲେ କି, ଏଠି ଲେଖିଛନ୍ତି ଲେଖକ କି ସେ କହୁନଥିଲେ କ'ଣ ପାଇଁ ସମସ୍ତେ ଧନୀ, ଦରିଦ୍ର, ମୂର୍ଖ, ପଣ୍ଡିତ ନିର୍ବିଶେଷରେ ମାନେ ସମସ୍ତେ ଏତେ ଜଣେ ନିଃସ୍ୱ ସନ୍ନ୍ୟାସୀ ପ୍ରତି କାହିଁକି ଏତେ ମୋହଗ୍ରସ୍ତ ଆଉ କାହିଁକି ଏତେ ଆକୃଷ୍ଟ ହେଉଛନ୍ତି? ସେ ତ କହୁନଥିଲେ କି ମୋର ଶିଷ୍ୟ ହେଲେ ତୁମକୁ ରାଜ୍ୟ ମିଳିଯିବ, ତୁମକୁ ବଡ଼ ଚାକିରି ମିଳିଯିବ, ତୁମକୁ ସମ୍ପତ୍ତି ମିଳିଯିବ, ଏସବୁ କିଛି କହୁନଥିଲେ। ତଥାପି ତାଙ୍କ ଭିତରେ କ'ଣ ଏକ କୁହୁକ ଶକ୍ତି ଥିଲା କି ତାଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କର ବଞ୍ଚିବାର ଢଙ୍ଗ ବଦଳି ଯାଉଥିଲା। ଲୋକ କିଛି ନେବା ପରିବର୍ତ୍ତେ, କିଛି ପାଇବା ଆଶା ପରିବର୍ତ୍ତେ ଦେବା ପାଇଁ ରେଡ଼ି ହେଇଯାଉଥିଲେ ବା ଦେବା ପାଇଁ ଆଗଭର ହେଇଯାଉଥିଲେ। ଏମିତି ଦିନ ଘଟଣା, ସ୍ୱାମୀ ଶ୍ରଦ୍ଧାନନ୍ଦ, ତାଙ୍କର ଯେଉଁ ଶୁଦ୍ଧାନନ୍ଦ, ସରି, ସ୍ୱାମୀ ଶୁଦ୍ଧାନନ୍ଦଙ୍କର ଉତ୍ତର ଗୋଟେ ଆମକୁ ପାଇ ଆମେ ଏଇଠି ଦେଇପାରିବା ଯେ ଦିନେ ବିବେକାନନ୍ଦ ସ୍ୱାମୀଜୀ ଦିନେ ଗୁଜୁରାଟରୁ ଆସିଥିବା କିଛି ପଣ୍ଡିତମାନଙ୍କ ସହିତ ଧର୍ମ ଆଲୋଚନା କରୁଥିଲେ। ମାନେ ସଂସ୍କୃତରେ ଅନର୍ଗଳ ଧର୍ମ ଆଲୋଚନା କରୁଥିବା ସମୟରେ ସ୍ୱାମୀଜୀଙ୍କର ଗୋଟେ ବ୍ୟାକରଣଗତ ତ୍ରୁଟି ହେଇଗଲା। ତ ସେମାନେ ପଣ୍ଡିତମାନେ ତାଙ୍କର ସବୁ ଚର୍ଚ୍ଚା ଛାଡ଼ି ଦେଇକରି, ସବୁ ଭାବ ଚର୍ଚ୍ଚା, ଧର୍ମ ଚର୍ଚ୍ଚା, ସବୁ ଚର୍ଚ୍ଚା ଛାଡ଼ି ଦେଇକରି ସ୍ୱାମୀଜୀଙ୍କର ସେ ଗୋଟିଏ ମିଷ୍ଟେକ୍, ଗୋଟିଏ ଭୁଲ ପାଇଁ ତାଙ୍କୁ ସେ ସେଇଠି ହିଁ ଧରି ପକେଇଲେ ଏବଂ ସେ ସେଇଠି ହରେଇ ଦେଲେ ବୋଲି, ମାନେ ସ୍ୱାମୀଜୀଙ୍କୁ ହରେଇ ଦେଲେ ବୋଲି ଜୋର ଜୋର ସେ ଚିତ୍କାର କରି ଉଠିଲେ ଏବଂ ହସି ହସିକି ସେମାନେ ତାଙ୍କର ବିଜୟର ପରାକାଷ୍ଠା ଦେଖେଇଥିଲେ। ଆମେ ସ୍ୱାମୀଜୀଙ୍କୁ ହରେଇ ଦେଲି ବୋଲି କହି ହୋ ହଲ୍ଲା କରିଥିଲେ। ତ ସୁଧାନନ୍ଦ ମନେ ମନେ ଭାବିଲେ ଆଉ କହିଲେ କି ଚିଲ ଶାଗୁଣା ଯେତେ ଉପରେ ଉଡ଼ିଲେ ମଧ୍ୟ ତାଙ୍କର ଲକ୍ଷ୍ୟ, ତାଙ୍କର ମୂଳ ଲକ୍ଷ୍ୟ ରହୁଥିବ କି ସେମାନଙ୍କର ଦୃଷ୍ଟି, ତାଙ୍କ ନଜର ସବୁବେଳେ ଖାଇଥାଏ ତଳେ ପଡ଼ିଥିବା ମଢ଼ ଉପରେ। ମଢ଼ ହେଉଛି ଗୋରୁ ଗାଈଙ୍କର ଶବକୁ ମଢ଼ କୁହାଯାଏ। ଚିଲ ଶାଗୁଣା ଉପରେ ଉଡ଼ୁଥିଲେ ବି ତାଙ୍କର ମେନ୍ ଜିନିଷ ହେଲା ସେ ମଢ଼, ମୃତ ଶରୀର ଗାଈ ଗୋରୁଙ୍କର ଉପରେ ଥାଏ। ପଣ୍ଡିତଗଣ ଯେତେ ଜ୍ଞାନୀ ହେଲେ ବି, ଯେତେ ତତ୍ତ୍ୱ, ଯେତେ ଗହନ ତତ୍ତ୍ୱ ଆଲୋଚନା କରି ଆସିଥିଲେ ଥିଲେ ବି, ସେମାନେ ସାଧାରଣ ଗୋଟେ ଭୁଲ ପାଇଁ, ବ୍ୟାକରଣଗତ ତ୍ରୁଟି ପାଇଁ ସେ ନିଜ ଯେତେବେଳେ ସ୍ୱାମୀଜୀ କଲେ, ସେମାନେ ନିଜକୁ ବଡ଼ ବୋଲି କହିଲେ ଆଉ ସ୍ୱାମୀଜୀକୁ ହରେଇ ଦେଲେ ବୋଲି ଖୁସି ହେଉଥିଲେ। ସେଥିପାଇଁ ସ୍ୱାମୀଜୀ ସେଇ ଭୁଲ ପାଇଁ ସେ କ୍ଷମା ବି ମାଗିଥିଲେ, କିନ୍ତୁ ସେଥିରେ ବ୍ୟସ୍ତ ହେଇନଥିଲେ ସ୍ୱାମୀଜୀ। ସ୍ୱାମୀଜୀ ତାଙ୍କୁ ସେଇ ଭୁଲ ପାଇଁ ସେ କ୍ଷମା ମାଗି ଦେଇଥିଲେ, କିନ୍ତୁ ପଣ୍ଡିତମାନଙ୍କର ଉଦ୍ଦେଶ୍ୟ ପୂରଣ ହୋଇଯିବାରୁ ସେମାନେ ସେ ଧର୍ମ ଚର୍ଚ୍ଚାକୁ ସେଇଠି ରଖିଦେଲେ ଏବଂ ଗଙ୍ଗା କୂଳ ଆଡ଼େ ସେମାନେ ଚାଲିଲେ ଧୁଆଧୁଇ ହେବା ପାଇଁ। ଏହି ପଣ୍ଡିତମାନେ ନିଶ୍ଚିତ ଭାବେ ବିବେକାନନ୍ଦଙ୍କର ପ୍ରେମରେ ପଡ଼ିଥିବେ ମଣିଷ ନୁହନ୍ତି। ସେଥିପାଇଁ ସ୍ୱାମୀଜୀଙ୍କର ସମ୍ପର୍କରେ ସେମାନଙ୍କର ମତ, ମାନେ ମନ୍ତବ୍ୟର ମୂଲ୍ୟ ସ୍ୱତନ୍ତ୍ର। ସେମାନେ ପଣ୍ଡିତଙ୍କର ତ ଶିଷ୍ୟ ନଥିଲେ କି ପଣ୍ଡିତଙ୍କ ଦ୍ୱାରା ଆକର୍ଷିତ ହେଇନଥିଲେ। ପଣ୍ଡିତକୁ ହରେଇ ଦେଇଥିଲେ, ସେ ଖୁସିରେ ସେମାନେ ଯାଉଥିଲେ ଏବଂ ସେମାନେ ଗଲାବେଳେ ଯେଉଁ ଆଲୋଚନା କରୁଥିଲେ ସେଇଟା ଏମିତି ଥିଲା କି ଗଙ୍ଗା କୂଳକୁ ଯିବା ବାଟରେ ସେମାନେ କୁହାକୁହି ହେଉଥିଲେ କି ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି, ଯେମିତି ମାନେ ସେମାନେ ଲାଗୁଥିଲା କି ପଣ୍ଡିତ, ବହୁତ ପଣ୍ଡିତ ହେଇଥିବେ, ସେମିତି ପଣ୍ଡିତ ନୁହନ୍ତି, କିନ୍ତୁ ତାଙ୍କ ଚକ୍ଷୁରେ ଏକ ମୋହିନୀ ଶକ୍ତି ଅଛି, ସମ୍ମୋହନ ଶକ୍ତି ଅଛି ତାଙ୍କ ସ୍ୱାମୀଜୀଙ୍କ ଚକ୍ଷୁରେ, ଦେଖାରେ। ସେଇ ଶକ୍ତି ବଳରେ ସେ ଦିଗ୍ବିଜୟ କରିଛନ୍ତି। ପଣ୍ଡିତମାନେ କିଛି ଭୁଲ କହିନାହାନ୍ତି। ସୁଧାନନ୍ଦଙ୍କ ହିସାବରେ ପଣ୍ଡିତମାନେ କିଛି ଭୁଲ କହିନାହାନ୍ତି। ନିଶ୍ଚୟ କିଛି ମୋହିନୀ ଶକ୍ତି ଅଛି, ଯେଉଁଥିରେ କି ଧନୀ ଗରିବମାନେ ତ ଆକର୍ଷିତ ହେବେ, ଭଲ କଥା। ଆମେ ଯଦି ଗରିବମାନଙ୍କ ସହିତ, କୌଣସି ଗରିବ ସହିତ ଆମେ ଯଦି ଦୁଇ ପଦ ଭଲ କଥା ହେଇଯିବ ନା, ସେମାନେ ଆମକୁ ବହୁତ ଭଲ ପାଇବେ। କିନ୍ତୁ ଧନୀ ଲୋକମାନେ ସବୁବେଳେ ନିଜର ଯେଉଁଠି ସୁବିଧା ଥାଏ, ନିଜର ଲାଭ ହୁଏ, ଏସବୁ ବିଷୟରେ ଚିନ୍ତା କରନ୍ତି। ସେମାନେ ମଧ୍ୟ ଯଦି ସ୍ୱାମୀଜୀଙ୍କର ଏଥିରେ ବହୁତ ପଣ୍ଡିତରେ ତାଙ୍କର ଆକର୍ଷଣରେ ସେ ଆକର୍ଷିତ ହେଇ ଆସୁଥିଲେ, ତାଙ୍କର ବ୍ୟକ୍ତିତ୍ୱରେ, ତ ନିଶ୍ଚୟ କିଛି ତ ଶକ୍ତି ଅଛି ହିଁ ଅଛି। କିନ୍ତୁ ସେ ସ୍ୱାମୀଜୀଙ୍କର ପାଣ୍ଡିତ୍ୟ ବିଷୟରେ ପଣ୍ଡିତମାନଙ୍କର ମନ୍ତବ୍ୟ ସମ୍ପର୍କରେ କିଛି ମନ୍ତବ୍ୟ ନ କରିବା ହୁଏତ ଉଚିତ ହେବ। କିନ୍ତୁ ଏ ଦେଶରେ ଗୋଟିଏ ବ୍ୟାକରଣଗତ ତ୍ରୁଟି ବା ଭୁଲ ଶବ୍ଦ ପ୍ରୟୋଗରୁ ପାଣ୍ଡିତ୍ୟ କାଳନ କରିବାର ପରମ୍ପରା ତଥାପି ବଞ୍ଚିଥିବାରୁ ପଦେ କହିବାକୁ ପଡ଼ୁଛି। ବିବେକାନନ୍ଦ ଜ୍ଞାନ ଓ ପାଣ୍ଡିତ୍ୟର ପଟାନ୍ତର ନାହିଁ। ଭାବ ପାଇବାର ବ୍ୟାକୁଳତା ନଥାଏ। ଶବ୍ଦ ତର୍ଜମାର କସରତରେ ମାତିଥିବା ଶାସ୍ତ୍ରଘୋଷ ପଣ୍ଡିତଗଣ ବହୁ ଯୁଗ ଧରି ବେଦ, ବେଦାନ୍ତ ଓ ମହାନ ଧର୍ମଶାସ୍ତ୍ର ଉପରେ ଯେତେ ଆବର୍ଜନା କୁଢ଼େଇଥିଲେ ଯେ ସେ ସବୁକୁ ଦୂର କରିବାର ଥିଲା ବିବେକାନନ୍ଦଙ୍କର ଐତିହାସିକ ଭୂମିକା। ଆଜି ବି ଆମ ସମାଜରେ ଆମ ଶିକ୍ଷା ବ୍ୟବସ୍ଥା ହିଁ ସେମିତିଆ, ଆମ ସମାଜର ବ୍ୟବସ୍ଥା ହିଁ ସେମିତିଆ। ଆମେ ଯେତେ ଠିକ୍ କରୁଥାଉ, ଗୋଟେ ବି ଆମର ଭୁଲ ହେଇଗଲା, ତାକୁ ସମସ୍ତେ ପଏଣ୍ଟ ଆଉଟ୍ କରିବେ, ସମସ୍ତେ ସେଇଟାକୁ ହିଁ ଧରିନେବେ। ତୁମେ ଯେତେ ଭଲ କାମ କରିଥାଅ, ଯେତେ ଭଲ ପାଠ ପଢ଼ୁଥାଅ, ତୁମକୁ ଯଦି କେଉଁଠି ଗୋଟେ ମିଷ୍ଟେକ୍ ହେଇଗଲା, କିଛି ଗୋଟେ ମାନେ ତୁମେ ଭୁଲ କଲ, ତାକୁ ଲୋକମାନେ ଧରିକି ସେ ତୁମକୁ ନିଚା ଦେଖେଇବେ, ତୁମକୁ ଛୋଟ ଦେଖେଇବାର ସେ କୌଣସି ବି ଗୋଟେ ଚାନ୍ସ, ସୁଯୋଗ ଛାଡ଼ିବେ ନାହିଁ। ସେଥିପାଇଁ ଲେଖକ ଆଜି ସେଇଟା ଲେଖିଛନ୍ତି। ଚલો, ନେକ୍ସଟ ପାରାଗ୍ରାଫ ନେକ୍ସଟ ଭିଡ଼ିଓରେ ପଢ଼ିବା। Thank you.